ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତେ ଆପ୍ଲାଏ କରିଥିବେ। ଯେଉଁ ମା ମାନେ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣଙ୍କ ଟଙ୍କା ଯେଉଁମାନଙ୍କ ତ ଆସିଯାଇଛି, ଭଲ କଥା। ଯେଉଁମାନଙ୍କ ନ ଆସିଛି, କେଉଁ ଆକାଉଣ୍ଟକୁ ଟଙ୍କାଟି ଯାଇଛି, ଆମେ ତା ଉପରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। କେଉଁ ଆକାଉଣ୍ଟକୁ ଯାଇଛି, ତାର ଷ୍ଟାଟସ୍ ଦେଖିବା। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ତାର ପ୍ରୋଭାଇଡ଼ କରିବି। ଆପଣମାନେ ଲିଙ୍କ୍ ଜରିଆରେ ସୁଭଦ୍ରା ଯୋଜନାରେ ଆପଣମାନଙ୍କ ଷ୍ଟାଟସ୍ ଦେଖିପାରିବେ, କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ଯଦି ଯାଇନି, କେଉଁଠି ପ୍ରୋସେସିଂରେ ଅଛି, ଅଣ୍ଡର ପ୍ରୋସେସିଂରେ କେଉଁଠି ଅଛି, ସମ୍ପୂର୍ଣ୍ଣ ରୂପେ ଆମେ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଆମେ ଦେଖିବା। ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲକି ଚାଲିଯିବେ। ମୋବାଇଲରେ ଦେଖିବେ, ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜର ଅଛି, ସେ କ୍ରୋମ୍ ବ୍ରାଉଜରକୁ କ୍ଲିକ୍ କରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍କୁ ଯାଇ କ୍ଲିକ୍ କରିବେ, ନଚେତ୍ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଯାଇକି ସର୍ଚ୍ଚ କରିବେ। ଆପଣଙ୍କୁ ଶୋ ହେଇଯାଉଥିବ ଡିସପ୍ଲେରେ, ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେବେ। ଯେମିତି ସର୍ଚ୍ଚ କରୁଛି, ସେମିତି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେବା ଉପରେ ସୁଭଦ୍ରା ଯୋଜନା ଆସିଗଲା, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇ ଯେଉଁ ଗୋଟେ ଦେଖୁଛନ୍ତି ଆପଣ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁଭଦ୍ରା ଯୋଜନା, ତା ଉପରେ କ୍ଲିକ୍ କରିବେ। ଆମେ ଜାଣୁଛେ ଷ୍ଟାଟସ୍ କିପରି ଆମେ ଆମର ଦେଖିବା। ତ କ୍ଲିକ୍ କରିବା ପରେ ଆପଣମାନେ ଏଇ ଯେଉଁ ତିନୋଟି ଡଟ୍ ରହିଛି, ଥ୍ରୀ ଡଟ୍ ରହିଛି, ଉପରେ ତିନୋଟି ଗାର ରହିଛି, ଏ ତିନୋଟି ଗାରକୁ ଆପଣମାନେ କ୍ଲିକ୍ କରିବେ। ତିନୋଟି ଗାରକୁ କ୍ଲିକ୍ କରିବା ପରେ ଗୋଟେ ଲେଖା ହେଇଛି ଅଧିକାରୀଙ୍କ ଲଗ୍ଇନ୍, ଆଉ ଗୋଟେ ଲେଖା ହେଇଛି ଆବେଦନ ସ୍ଥିତି। ଦୁଇଟା ଜିନିଷ ଅଛି, ଗୋଟେ ଅଧିକାରୀଙ୍କ ଲଗ୍ଇନ୍ ଅଛି ଆଉ ଗୋଟେ ଆବେଦନ ସ୍ଥିତି ଅଛି। ଆପଣମାନେ ସେ ଆବେଦନ ସ୍ଥିତିକୁ ଯାଇ କ୍ଲିକ୍ କରିବେ। ଆବେଦନ ସ୍ଥିତିକୁ କ୍ଲିକ୍ କରିବା ପରେ ଏଠି ଆପଣମାନେ ଆସିଯାଉଥିବ ନାଗରିକ ଲଗ୍ଇନ୍। ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆପଣମାନେ ଏଠି ଚେକ୍ କରିପାରିବେ। ଏଠି ଏଣ୍ଟର ଆଧାର ନମ୍ବର ଦିଆଯାଇଛି। ଆପଣମାନେ ଆପଣମାନଙ୍କର ଆଧାର ନମ୍ବର ଦେବେ। ଯେଉଁ ମା ମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ସେମାନେ ଆଧାର ନମ୍ବର ନିଜ ଦେବେ। ତେବେ ଆଧାର ନମ୍ବର ମୁଁ ସର୍ବପ୍ରଥମେ ଦେଇଦେଉଛି। ଆପଣ ଏଠି ଆଧାର ନମ୍ବରଟି ଦେଇଦେବା ପରେ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବ। ଆପଣମାନେ ଏହିପରି ଆଧାର ନମ୍ବର ଦେବେ। ଏଠି ଯେଉଁ ଲେଖା ହେଇଛି, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣିକୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏ ଯେଉଁ ଡଟ୍ ରହିଛି, ଏଠି କ୍ଲିକ୍ କରିକି ଏଠି ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେଇଦେବା ପରେ ଏଠି ଲଗ୍ଇନ୍ ଦେଇଛି, ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲକି ଯେଉଁ ଆଧାର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସିବ ଭାରି। ସେ OTPଟି, 6 ଡିଜିଟ୍ର OTPଟି, ଆପଣ ଯେଉଁ OTP ଲେଖା ହେଇଛି, OTPରେ କ୍ଲିକ୍ କରିକି 6 ଡିଜିଟ୍ର OTP ଦେବେ। ମୁଁ 6 ଡିଜିଟ୍ର OTP ଦେଇଦେଇଛି। ଯଦି ଆପଣମାନଙ୍କର OTP ନ ଆସୁଛି, ତେବେ ଆପଣମାନଙ୍କୁ 5 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। 5 ମିନିଟ୍ ଭିତରେ OTP ଯେମିତି ହେଲେ ଆସିବ ଭାରି। ଏବଂ ଯଦି OTP ନ ଆସୁଛି, 5 ମିନିଟ୍ ପରେ ଆପଣ ରିସେଣ୍ଡ OTP ଲେଖିଥିବ, ରିସେଣ୍ଡ OTPରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆସିବ। ଠିକ୍ ଅଛି। ଏବେ OTP ଦେଇଦେଲେ। OTP ଦେଇଦେଲା ପରେ ଆପଣମାନେ ଦେଖିପାରୁଥିବେ ଘରେ ଘରେ ସୁଭଦ୍ରା। ଏଠି ଯେଉଁ ଲେଖା ହେଇଛି OTP ସହିତ ଯାଞ୍ଚ କରନ୍ତୁ, ଏଇ OTP ସହିତ ଯାଞ୍ଚ କରନ୍ତୁକୁ ଆପଣମାନେ କ୍ଲିକ୍ କରିବେ। OTP ସହିତ ଯାଞ୍ଚ କରନ୍ତୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଠି ଦେଖୁଥିବେ, ଆପଣଙ୍କର ଲେଖା ହେଇଛି ଆବେଦନକାରୀଙ୍କ ବିବରଣୀ, ପୂର୍ଣ୍ଣ ନାମ ଲେଖା ହେଇଛି, ପୂର୍ଣ୍ଣ ନାମ ଦେଇଥିବ। ତାପରେ ଜନ୍ମ ତାରିଖ ମଧ୍ୟ ଲେଖା ହେଇଛି, କେବେ ଜନ୍ମ ହେଇଥିଲେ, ନାମ ଲେଖା ନମ୍ବର, ଆପଣଙ୍କ ଯେଉଁ ଆଇଡ଼ିଟା, ଯେଉଁଟା ରେଜିଷ୍ଟ୍ରେସନ ଆଇଡି, ସେ ଆଇଡ଼ିଟା ଦେଇଦେଉଛି, ଆଧାର ନମ୍ବର ଦେଇଦେଉଛି, କେଉଁ ତାରିଖରେ ଆବେଦନ କରିଥିଲେ ସେଇଟା ବି ଦେଉଛି। ଏଠି KYC ସ୍ଥିତି କମ୍ପ୍ଲିଟ୍ ହେଇଯାଇଛି, ସ୍ଥିତି KYC ପ୍ରକାର OTP ମାଧ୍ୟମରେ KYC ପ୍ରକାର କମ୍ପ୍ଲିଟ୍ ହେଇଛି, ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ହେଇଯାଇଛି। ଆପଣ ଅର୍ଥାତ୍ ସୁଭଦ୍ରା ଯୋଜନା ଆପଣ ପାଇଯାଇଛନ୍ତି। ପେମେଣ୍ଟ ସକ୍ସେସଫୁଲ୍ ଡିସବୁଲ୍, ସକ୍ସେସଫୁଲ୍ ହେଇଯାଇଛି, ପେମେଣ୍ଟ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଯାଇଛି। ତ ଆପଣମାନେ ଆକାଉଣ୍ଟ ଚେକ୍ କରିବେ କେବେ ଯାଇଛି ନା 15/9/2024 ତାରିଖରେ ସ୍ୱୀକୃତି ହେଇଥିଲା, ତାପରେ 17 ତାରିଖରେ ଆସିଛି। ଠିକ୍ ଅଛି। ତ ଆପଣମାନେ ସକ୍ସେସଫୁଲି ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇଛି, 15 ତାରିଖରୁ ଯାଇଛି ପଇସା। ତ ଆପଣମାନେ ଏହିପରି ଭାବରେ ଚେକ୍ କରିବେ। ଯଦି ଆପଣମାନଙ୍କର ଏଠି ସ୍ୱୀକୃତି ସ୍ଥିତି ଠିକ୍ ଆସୁନି କିମ୍ବା ସ୍ୱୀକୃତି ତାରିଖ ଆସୁନି, ତ ଏଠି ଆପଣଙ୍କର ସ୍ଥିତି ଦେଖେଇବନି, ପ୍ରୋସେସିଂରେ ରହିଥିବ, କିମ୍ବା ଫେଲ୍ ଯଦି ଆପଣମାନେ କ୍ୟାନସଲ୍ ହେଇଯାଇଥିବ, ତ କ୍ୟାନସଲ୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଆପଣମାନଙ୍କର ଆଧାର ନମ୍ବର ଜରିଆରେ ଆପଣମାନଙ୍କ ସୁଭଦ୍ରା ଯୋଜନା ପ୍ରୋସେସ୍ ଷ୍ଟାଟସ୍ ଦେଖିପାରିବେ। ମୁଁ ଏହାପରେ ଆଉ ଗୋଟେ କଥା କହିବାକୁ ଚାହିଁବି। ଆମେ ହୋମକୁ ଯିବା ପରେ ଦେଖିବା ଏଠି ଆପଣ ହୋମକୁ ଆସିବେ, ଯେଉଁଠି ଆସିଥିଲେ ଆପଣ ଆଗରୁ, ସେଇଠିକି ଆସିଲା ପରେ ଏଠି ଗୋଟେ ଦେଖିବେ ଆପଣ, ଲେଖା ହେଇଛି ହିତାଧିକାରୀ ତାଲିକା। ଏଠି ଦେଖିପାରୁଥିବେ ହିତାଧିକାରୀ ତାଲିକା ଲେଖା ହେଇଛି। ଏଇ ହିତାଧିକାରୀ ତାଲିକାରେ କ୍ଲିକ୍ କରି ମଧ୍ୟ ଆପଣମାନେ କେଉଁମାନେ ଆପଣଙ୍କ ଅଞ୍ଚଳର, ଆପଣଙ୍କ ଗ୍ରାମର ଏବଂ ଆପଣଙ୍କ ପଞ୍ଚାୟତର, ବ୍ଲକର କେଉଁମାନେ ସବୁ ସୁଭଦ୍ରା ଟଙ୍କା ପାଇଛନ୍ତି ଏବଂ କେଉଁମାନେ କ୍ୟାନସଲ୍ ହେଇଯାଇଛି, ତା ବିଷୟରେ ଜାଣିପାରିବେ। ଏଠି ଜିଲ୍ଲା ଚୟନ କରିବାକୁ ଦେଇଛି। ଆପଣମାନେ ଆପଣମାନଙ୍କ ଜିଲ୍ଲା ଚୟନ କରିବେ। ଜିଲ୍ଲା ଚୟନ କରିବା ପରେ ନିଜ ବ୍ଲକ, ଆପଣମାନଙ୍କ ବ୍ଲକ ଚୟନ କରିବେ, ଯେଉଁ ବ୍ଲକ ହେଇଥିବ। ବ୍ଲକ ଚୟନ କରିବା ପରେ ଆପଣମାନଙ୍କ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ ଥିବ, ଯେକୌଣସି ଗ୍ରାମ ପଞ୍ଚାୟତ ଚୟନ କରିକି ଦେଖନ୍ତୁରେ କ୍ଲିକ୍ କଲା ପରେ ଏଠି ଦୁଇଟା ଜିନିଷ ଆସିବ। ଗୋଟେ ହେଉଛି ଅନୁମୋଦନ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା। ପଞ୍ଚାୟତ ଜରିଆରେ ହେଉଛି, ପଞ୍ଚାୟତ ଲିଷ୍ଟ ହିସାବରେ। ତ ଏଠି ଅନୁମୋଦନ ତାଲିକା, ଯେଉଁମାନଙ୍କର ଅନୁମୋଦନ ହେଇଯାଇଛି ସେମାନଙ୍କର ଆସିବ। ହୁଏତ କେତେ ଜଣ ଟଙ୍କା ଆସିଥିବ, ନଚେତ ଆଗକୁ ଆସିବ, କିନ୍ତୁ ଅନୁମୋଦନ ହେଇସାରିଛି ତାର PDF ରହିଛି। ଆଉ ପ୍ରତ୍ୟାଖ୍ୟାନ, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ସେମାନଙ୍କର ମଧ୍ୟ ଆସିଯାଇଛି। ତ ଆପଣମାନେ ଅନୁମୋଦନ ତାଲିକା କ୍ଲିକ୍ କରିବେ। କ୍ଲିକ୍ କରି PDF ଆପଣମାନେ ଏହିପରି ଭାବରେ PDF download କରି ଦେଖିପାରିବେ। ତ PDF ଆସିଗଲା, ଆପଣମାନେ ଏହି ଜରିଆରେ PDF ଦେଖିପାରିବେ। ଆପଣମାନଙ୍କର ଏଠି ଦେଇଦେଉଛି ପଞ୍ଚାୟତ, ତାପରେ ଗ୍ରାମର ନାମ ଏଇଠି ରହିଲା, ଏଇଠି ରହିଲା ପଞ୍ଚାୟତ, ଏଇଟା ଗ୍ରାମ ନାମ ରହିଲା, ଏଇଟା ଆପଣଙ୍କର ID ରହୁଛି, ଏଠି ଆପଣଙ୍କ ନାମ, ଏଠି ଆପଣଙ୍କ ସ୍ୱାମୀ କିମ୍ବା ପିତାଙ୍କ ନାମ ରହୁଛି। ଠିକ୍ ଅଛି, ଏହିପରି ଭାବରେ ଆପଣମାନେ ମଧ୍ୟ ଦେଖିପାରିବେ। ୟା ପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ଧନ୍ୟବାଦ।